ଓଁ ନମୋ ଭଗବତେ ବାସୁଦେବାୟ। ସତରେ ଆଜ୍ଞା, କେଉଁ ଧନ ଆମେ ଅର୍ଜନ କରିବା? ଆଜି ଗୁରୁଦେବ କହୁଛନ୍ତି ଏ ଧନରେ କିଛି ମୂଲ୍ୟ ନାହିଁ। ତେଣୁ ସମସ୍ତଙ୍କୁ କହୁଛନ୍ତି, ହେ ଶିଷ୍ୟମାନେ, ତମେମାନେ କେବଳ ଧର୍ମ ଅର୍ଜନ କର। ଏଠିକି ଆସିଛ କେବଳ ଧର୍ମ ଅର୍ଜନ କରିବା ପାଇଁ। କିଛି ଯଦି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ବୈକୁଣ୍ଠ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, ଯେଉଁ ବ୍ୟାଙ୍କରେ କେବଳ ସେଠି ଟଙ୍କା ରଖାଯାଏ ନା, ସେଠି କେବଳ ଧର୍ମ କର୍ମ ସେଇ ପୁଣ୍ୟ ଫଳଟାକୁ ରଖାଯାଏ, ସେ ପୁଣ୍ୟ ଫଳଟାକୁ ରଖାଯାଏ। ତେଣୁ ସେ ବ୍ୟାଙ୍କରେ କିଛି ଡିପୋଜିଟ୍ କରିଦିଅନ୍ତୁ। ଇଏ ବ୍ୟାଙ୍କରେ ଡିପୋଜିଟ୍ କଲେ ଇଏ ସବୁ ଏଇଠି ରହିବ, ହେଲେ ସେ ବ୍ୟାଙ୍କରେ ଡିପୋଜିଟ୍ ହେଲେ ନା ଆମକୁ, ଆମେ ଯେତେବେଳେ ଯିବା ସେ ବ୍ୟାଙ୍କରେ ଯଦି ଆମ ପାଖରେ ସଞ୍ଚିତ ଅର୍ଥ ଥିବ, ସଞ୍ଚିତ ଧନ ଯଦି ଥିବ, ତାହେଲେ ଆମେ ମନ ଇଚ୍ଛାରେ ଖର୍ଚ୍ଚ କରିପାରିବା, ମନ ଇଚ୍ଛାରେ ବୁଲିପାରିବା, ମନ ଇଚ୍ଛା ଯାହା ଚାହିଁବା ତାହା କରିପାରିବା। ତେଣୁ ସେଠି କିଛି ଡିପୋଜିଟ୍ କରିବା ଦରକାର। ତେଣୁ ଆଜି ଗୁରୁଦେବ ସୁନ୍ଦର କଥା କହୁଛନ୍ତି, ହେ ସୁମନ, ଏଠି କିଛି ଲାଭ ନାହିଁ, ଯେଉଁଥିପାଇଁ ଆସିଛନ୍ତି ସେ କାମ କର। ଆଉ କ'ଣ କହୁଛନ୍ତି? ଏହି ସମ୍ପତ୍ତିକୁ ଯେବେ ରଖିଥିବୁ ତୁହି, ରଖିଥିବୁ ତୁହି, କାଳ ବଳେ ଚୋର ତାକୁ ନ ପାରିବ ନେଇ, ନ ପାରିବ ନେଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଅନାଥର ନାଥ।
ସଂସାରିକ ଧନ ଯେଉଁ ସୁନା ରୂପା କଂସା, ସୁନା ରୂପା କଂସା, ବସ୍ତ୍ରାଦି ଭୂଷଣ ଯେତେ ପିତ୍ତଳାଦି ସୀସା, ପିତ୍ତଳାଦି ସୀସା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଅନାଥର ନାଥ।
ହୀରା ନୀଳା ମୋତି ଆଉ ମାଣିକ୍ୟ ପୋହଳା, ମାଣିକ୍ୟ ପୋହଳା, ବୈଡୁର୍ଯ୍ୟ ଅଷ୍ଟରତ୍ନ ସୁଧ ହେମ ମାଳା, ସୁଧ ହେମ ମାଳା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଅନାଥର ନାଥ।
ଧାନ୍ୟ ଆଦି ଗୋମହିଷି ପଲ ପଲ ହୋଇ, ପଲ ପଲ ହୋଇ, ଏ ସକଳ ଥିରେ ପ୍ରାଣୀ ଧନବନ୍ତ ହୋଇ, ଧନବନ୍ତ ହୋଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଅନାଥର ନାଥ।
ଏମନ୍ତ ପଦାର୍ଥ ଥିଲେ ଭାଗ୍ୟବନ୍ତ ସେହୁ, ଭାଗ୍ୟବନ୍ତ ସେହୁ, କିନ୍ତୁ ଏଥିରେ ଯେ ଗତି ମୁକ୍ତି ନାହିଁ ଆଉ, ମୁକ୍ତି ନାହିଁ ଆଉ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଅନାଥର ନାଥ।
ତେଣୁ ଆଜି ଗୁରୁଦେବ କହୁଛନ୍ତି, ହେ ଶିଷ୍ୟ, ହେ ସୁମନ, ଏଠି ତମେ ଧନ ବୋଲି କାହାକୁ କହୁଛ? ଏ ସଂସାରର ଧନ ହେଉଛି କ'ଣ? ଏ ସଂସାରର ଧନ ହେଉଛି ସୁନା, ରୂପା, କଂସା, ଟଙ୍କା, ହୀରା, ନୀଳା, ମୋତି, ମାଣିକ୍ୟ, ଏ ଜମିବାଡ଼ି, ଇଏ ହେଉଛି ଏ ସାଂସାରିକର ଧନ। ଏ ସାଂସାରିକ ଜୀବନର ଧନ ହେଉଛି ଏସବୁ। ଗୋରୁ ମଇଁଷି ପଲ ପଲ ଥିବେ, ତାର ସେ ଧନ। ତେଣୁ ଚିନ୍ତା କରନ୍ତୁ, ଆଜି ଆମେ ଅନେକ କଷ୍ଟ କରି, ଅନେକ ଦୁଃଖ ସହି, ସମୟକୁ ଦେଇ, କେତେ କେତେ କଷ୍ଟ ସହ୍ୟ କରି, ଖଟି ଖଟି ଆମେ ରୋଜଗାର କରିବା। ହଠାତ୍ ଆମର ସେ ଧନ ସବୁ ଚୋରି ହେଇଯିବ, ହଠାତ୍ ଘରେ ଅଗ୍ନି ଲାଗିଯିବ, ହଠାତ୍ ନାନା ପ୍ରକାର ବିପଦ ହେଇ ଆସି ଆମକୁ ସେ ତଳିତଳାନ୍ତ କରିଦେବ। ଏ ଧନ ନଷ୍ଟ ହେଇଯାଇପାରେ। ତାପରେ ଆମେ ଚିନ୍ତା କରିବା, ଆମର ଯେତେ ପରିଶ୍ରମ, ଆମେ ଯେତେ ପରିଶ୍ରମ କରି ଏସବୁ କରିଥିଲେ, ଏସବୁ ନିମିଷକ ମାତ୍ରକରେ ଆମର ଧ୍ୱଂସ ହେଇଗଲା। ଆମେ କ'ଣ ଜାଣିକିରି ଏସବୁ କରିଛନ୍ତି କି? ଆମେ ଜାଣିକିରି ତ କରିନାହାନ୍ତି ନା। ଯାହା କରି କରାଉ ଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ବଡ଼ ଲୋକ ଯଦି କରିବାର ଅଛି, ଆମକୁ ଯଦି ଧନୀ ହେବାର ଅଛି, ତାହେଲେ ଆମ କର୍ମ ହିଁ ଆମକୁ ଧନୀ କରିଥାଏ। ଆମ କର୍ମ ହିଁ ଆମକୁ ଧନୀ କରିଥାଏ। ତେଣୁ ସେଇଭଳି ଭାବରେ ପ୍ରଭୁ ଯେତେବେଳେ ଚାହିଁବେ ଆମକୁ ଧନ ଦେବେ। ଆଉ ଯଦି ଆମେ ସେ ଧନକୁ ଜାବୁଡ଼ିକି ଧରିବା, ଆମେ କାହାକୁ ଦାନ ଦେବାନି, କାହାକୁ ପୁଣ୍ୟ ଅର୍ଜନ କରିବାନି କେଉଁଠି, ତାହେଲେ ସେ ଧନକୁ ଅର୍ଜନ କରିସାରିବା ପରେ କ'ଣ ହେବ ନା, ସେ ଧନ ଦିନେ ନା ଦିନେ ନଷ୍ଟ ହେବ। ସେ ଧନ କେବେ ରହିବ ନାହିଁ। ସେ ଧନ ଦିନେ ନା ଦିନେ ନଷ୍ଟ ହେବ। ଆଉ ଆମକୁ ଦିନେ ନା ଦିନେ ଏଠୁ ଚାଲିଯିବାକୁ ପଡ଼ିବ, ଖାଲି ହାତରେ ଆମେ ଯିବା। ତେଣୁ ଏଠି ଗୁରୁଦେବ କହୁଛନ୍ତି, ଦେଖ, ଏସବୁଥିରେ ସୁଖ ନାହିଁ। କେବଳ ଯଦି ସୁଖ ଅଛି ତାହେଲେ କେଉଁଥିରେ ଅଛି ନା, ଯଦି ଆମେ କାହାର ମନକୁ ସନ୍ତୋଷ କରିପାରିଲେ, ଏ ଅମୃତ ବଚନ କହି କାହାର ମନକୁ ସନ୍ତୋଷ କରିପାରିଲେ, କାହାକୁ କିଛି ଖାଦ୍ୟ ଦେଇକି ଆମେ ଯଦି ତାକୁ ସନ୍ତୁଷ୍ଟ କରିପାରିଲେ, ଅନ୍ୟ ଜଣକୁ ଆମକୁ ସନ୍ତୁଷ୍ଟ କରିବାର ଅଛି। କାହିଁକିନା ସକଳ ଘଟେ ନାରାୟଣ। ଯଦି ସମସ୍ତଙ୍କୁ ଟିକେ ଖୁସି, ମୋ ସାମ୍ନାସାମ୍ନି ଯେଉଁମାନେ ଆସିଗଲେ, ମୁଁ ଯଦି ସେମାନଙ୍କୁ କଥାରେ ହେଉ କିମ୍ବା କୌଣସିଥିରେ ହେଉ ମୁଁ ଯଦି ତାକୁ ଖୁସି କରାଇ ପାରିଲି, ତାହା ହିଁ ମୋ ପାଇଁ ପୁଣ୍ୟ। ଗୋବିନ୍ଦ ଧନ ନେବାକୁ ଯେବେ ଅଛି ମନ, କହିଦେବା ଏବେ ଶୁଣ ତହିଁର ବିଧାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସଦା ନିର୍ମଳ ହୃଦୟରେ ତାଙ୍କୁ ଧ୍ୟାନ କରି ବୋଲିବୁ ସୁଦୟା ମତେ କର ଚକ୍ରଧାରୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଲକ୍ଷେ ଯୋଗୀ ତୁମ୍ଭ ଧନେ ଆଶା କରିଛନ୍ତି, ନେବା ପାଇଁ କି କାହାର ନୁହଁ ଶକତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତୁମ୍ଭର କୋଠ ଭଣ୍ଡାରେ ଅଛି ଯେତେ ଧନ, ସୁଦୟା କରିଣ ମତେ ଦିଅ ଭଗବାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏ ମାୟା ଧନରେ ଗଞ୍ଜି ହେଉଅଛି ମୁଇଁ, ସେ ସକଳ ଆପଣଙ୍କୁ ଅବିଦିତ ନାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର।
ତେଣୁ ଆଜି ଗୋବିନ୍ଦ ଧନକୁ ଆଶା କର। ଆମେ ବ୍ୟାଙ୍କ ଯାଉଛନ୍ତି, ଆମ ପାଖରେ ଯେତେବେଳେ ଧନ ନାହିଁ ସେତେବେଳେ ଆମେ କ'ଣ କରୁଛନ୍ତି? ଗୋଟିଏ ଘରଟିଏ କରିବା କି ଜାଗାଟିଏ କିଣିବା, ଏସବୁ ପାଇଁ ଆମେ କ'ଣ କରୁଛନ୍ତି ନା କିଛି ଲୋନ୍ କରୁଛନ୍ତି। କେଉଁଠି ଯାଇ ଲୋନ୍ କରୁଛନ୍ତି ନା ବ୍ୟାଙ୍କରୁ ଯାଇ ଲୋନ୍ କରୁଛନ୍ତି। ତେଣୁ ବ୍ୟାଙ୍କରେ ଯେତେବେଳେ ଲୋନ୍ କଲେ ତାପରେ ଆମକୁ ସୁଝିବାକୁ ପଡ଼ୁଛି। ନ ସୁଝିଲେ କ'ଣ ହେବ ନା ନ ସୁଝିଲେ ବ୍ୟାଙ୍କ ବାଲା ଆମର ନିଶ୍ଚିତ ଭାବରେ କ୍ଷତି କରିବ। ତେଣୁ ଆମେ ଆମ ପାଖରେ ଧନ ନାହିଁ ବୋଲି ଅଧିକ ଧନ ପାଇବା ଆଶାରେ ଆମେ ଗୋଟେ ଘରଟିଏ କରିବା କି ଜମିଟିଏ କିଣିବା, ସେଥିପାଇଁ ଆମେ କ'ଣ କଲେ ନା ଲୋନ୍ କଲେ। ତାପରେ ଲୋନ୍କୁ ଧୀରେ ଧୀରେ ଆମକୁ ସୁଝିବାକୁ ପଡ଼ିବ କି ନାହିଁ ନା ନିଶ୍ଚିତ ଭାବରେ ସୁଝିବାକୁ ପଡ଼ିବ। ତେଣୁ ଆମେ ଏ ଲୋନ୍କୁ ସୁଝିବା ପାଇଁ ଆମେ କେତେ କଷ୍ଟ କରନ୍ତି, ଅନେକ କଷ୍ଟ କରି ସେ ଲୋନ୍କୁ ଆମେ ସୁଝନ୍ତି। ସେମିତି ଆଜ୍ଞା ଆମେ ଯେତେବେଳେ ଯିବା ନା, ପ୍ରଭୁ ଭାରି ଦୟାବନ୍ତ। ଆମେ ମରିଗଲା ପରେ ଆମେ ଯେତେବେଳେ ଯାଇ ପହଞ୍ଚିଯିବା, ଯେ ଆମେ ଯେତେବେଳେ ମରିଗଲେ ଆମେ ସେଠୁ କେଉଁଠି ରହିବା ନା, ଆମ ପାଇଁ କିଛି ଗୋଟେ ଜାଗା ଦରକାର, ଘର ଦରକାର। ତେଣୁ ଆମେ ବ୍ୟାଙ୍କକୁ ଯିବା। କେଉଁ ବ୍ୟାଙ୍କ? ଆମ ବୈକୁଣ୍ଠ ବ୍ୟାଙ୍କକୁ ଯିବା। ସେ ବ୍ୟାଙ୍କରେ ଦେଖିବା ଆମର ବାଲାନ୍ସ ନାହିଁ, ଜିରୋ ଅଛି। ତେଣୁ ଆମେ କ'ଣ କରିବା? ବ୍ୟାଙ୍କ ବାଲାନ୍ସ ଜିରୋ ଅଛି, ସେତେବେଳେ ଆମେ ନିଶ୍ଚିତ ପ୍ରଭୁଙ୍କୁ ଗୋଟେ କହିବା, ପ୍ରଭୁଙ୍କୁ ଉପର ଅଫିସରକୁ କହିବା ଯେ ଆମେ ସେଠି କାହାକୁ କହିବା, ଏଠି ଉପର ଅଫିସର ତ ନାହାନ୍ତି, ସେଠି ପ୍ରଭୁଙ୍କୁ କହିବା। ତେଣୁ ପ୍ରଭୁ କ'ଣ କରିବେ? ଆମକୁ କିଛି ଋଣ ଦେବେ। ଯେତିକି କର୍ମ କରିଛୁ, ଯେତିକି ପୁଣ୍ୟ ଅର୍ଜନ କରିଛୁ, ସେଥିପାଇଁ ତୋତେ କିଛି ଋଣ ଦେଉଛି, ପୁଣି ୟାକୁ ସୁଝିବାକୁ ପଡ଼ିବ ତୋତେ, ଏ ଋଣଟାକୁ ମଧ୍ୟ ତୋତେ ସୁଝିବାକୁ ପଡ଼ିବ। ତେଣୁ ଆମେ ତ କିଛି ଋଣୀ ହେଇଛନ୍ତି, ପୁଣି ଋଣ କିଛି କରିବା, ପୁଣି ସେଠି ଋଣ କରିକି ତାକୁ ସୁଝିବାକୁ ପଡ଼ିବ। କେମିତି? ପୁଣି ଆଉ ଗୋଟିଏ ଘଟରେ ସ୍ଥାନ ପାଇବା। ଆମେ ଗୋଟେ ଘଟରେ ସ୍ଥାନ ପାଇବା, ପୁଣି ସେ ଋଣକୁ ସୁଝିବା। ତେଣୁ ଏଠି ନିଶ୍ଚିତ ଆମକୁ ସୁଝିବାକୁ ପଡ଼ିବ। ଯଦି ଋଣ କରୁଛନ୍ତି, ସେ ଏଠି ହଉ ସେଠି ହଉ ଯେଉଁଠି ହଉ, ଆମେ କର୍ମ କରିଛନ୍ତି ଯାହା ତା ଫଳ ପାଇବା ହିଁ ପାଇବା। ତେଣୁ ଆମେ କ'ଣ କରିବା ସେ କଥା ଆମେ ଏବେଠାରୁ ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଆମେ କିଛି ସଞ୍ଚୟ କରିବା ଦରକାର କି ନାହିଁ। ତେଣୁ କ'ଣ ସଞ୍ଚୟ କରିବା, କେମିତି ସଞ୍ଚୟ କରିବା, ଆଜି ଗୁରୁଦେବ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ସୁମନକୁ। ସୁମନ ପଚାରୁଛନ୍ତି, ହେ ଗୁରୁଦେବ, ଏ ଜୀବନରେ ଅନେକ ପାପ କରିଛି, ହେଲେ ସେ ପାପ ସବୁ ଯେଉଁ ପାପ ସବୁ କରିଛି, ଧର ମୁଁ କାହାକୁ ଠକିକି ପଇସା ଆଣିଛି, ମୁଁ କାହାକୁ ଦୁଃଖ ଦେଇକି ଧନ ରୋଜଗାର କରିଛି, ମୋ ତୁଣ୍ଡରୁ କେବେ ଅମୃତ ବଚନ ବାହାରିନି, ମୁଁ ଯାହାକୁ କେବଳ କହିଛି କେବଳ କଟୁ କଥା କହିଛି, ସେ ସବୁକୁ ମୁଁ ଅଜାଣତରେ କରିଛି। କାହିଁକିନା ମୋ ପାଖରେ ଏସବୁ କଥାକୁ ଶୁଣିବା ପାଇଁ ଜଣେ ଗୁରୁ ନଥିଲେ ଯେ ମୋତେ କିଏ କହିବ ଏ କଥା, ଯେ ପ୍ରକୃତରେ ମୁଁ କ'ଣ କରୁଛି, ଭୁଲ କରୁଛି କି ଠିକ୍ କରୁଛି, ମୋତେ କହିବ କିଏ? ତେଣୁ ଯଦି ମୁଁ ଅଜାଣତରେ ଏସବୁ କରିଛି, ସେ ଭୁଲକୁ କ'ଣ କ୍ଷମା ନାହିଁ ପ୍ରଭୁ? ହେ ଗୁରୁଦେବ, ଆପଣ କୁହନ୍ତୁ ମୋତେ, ସେ ଭୁଲର କ'ଣ କ୍ଷମା ଅଛି? ତେଣୁ ଗୁରୁଦେବ ହସିଛନ୍ତି ଆଉ କହୁଛନ୍ତି, ହେ ସୁମନ, ତମେ ଠିକ୍ କଥା କହିଛ। ଯେବେ ଆମେ ଜନ୍ମ ନେଲେ ସେବେଠାରୁ ଆମ ଭିତରେ ଯେଉଁ ଛଅଟା ରାକ୍ଷସ ପ୍ରବେଶ କରି ଆମକୁ ସବୁବେଳେ ସବୁଦିନ ପାଇଁ ଆମକୁ ଅନ୍ଧ କରିଦେଇଛନ୍ତି। ତେଣୁ ଆମେ ଭଲ କ'ଣ, ଠିକ୍ କ'ଣ, ଭୁଲ କ'ଣ, ଏସବୁ କଥା ଆମେ ଭୁଲି ଯାଇଛନ୍ତି। ତେଣୁ ସେସବୁକୁ ପ୍ରଭୁ କେବେ ଧରି ନାହାନ୍ତି, କାହିଁକି ନା ଇଏ ଅଜାଣତରେ ସବୁ କରୁଛି। ତେଣୁ ସେଇଥିପାଇଁ ବିଭାଘର ପୂର୍ବରୁ ଜଣେ କର୍ଣ୍ଣ ଗୁରୁ ଆସନ୍ତି, ଗୁରୁ ଆସନ୍ତି ଯେ କାନରେ ମନ୍ତ୍ର କହିବା ପାଇଁ, ଦୀକ୍ଷା ଗୁରୁ। ତେଣୁ ଆମ କାନରେ ମନ୍ତ୍ର କହିଦିଅନ୍ତି ଆଉ କହିଦିଅନ୍ତି, ରେ ମଣିଷ, ଇଏ ଧନରେ କିଛି ମୂଲ୍ୟ ନାହିଁ। ଯଦି କିଛି ଧନ ରୋଜଗାର କରିବା ପାଇଁ ଚାହୁଁଛୁ, ଏବେଠାରୁ ସେ ଧନ ରୋଜଗାର କର, ଗୋବିନ୍ଦଙ୍କ ନାମ ସ୍ମରଣ କର, ତୁଣ୍ଡରେ ଅମୃତ ବଚନ ରଖ, ଆଉ ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ମମତା ଭଲ ପାଇବା ରଖ, ଆଉ ଦୁଃଖୀ ଦରିଦ୍ରଙ୍କ ସେବା କର, ଆଉ ପ୍ରଭୁଙ୍କୁ ସଦାସର୍ବଦା ଭଜନ କର। ଜନ୍ମଠାରୁ ବିଭାଘର ପର୍ଯ୍ୟନ୍ତ ଯେତେ ଯେତେ ପାପ କରିଛୁ ଅଜାଣତରେ, ସେସବୁକୁ କ୍ଷମା ହେଇଯିବ। ଏବେ ମୋ ପାଖରୁ ଦୀକ୍ଷା ଗ୍ରହଣ କରିସାରିବା ପରେ ଏବେଠାରୁ ଶେଷ ପର୍ଯ୍ୟନ୍ତ ଯଦି ତୁ କିଛି ବି ଭୁଲ କରୁ, ଇଏ ତୋର କେବଳ, ଇଏ କେବେ କ୍ଷମା ହେଇପାରିବନି, ଇଏ କେବଳ ତୋର ଗଣା ହେଇକି ରହିବ। ଇଏ ଏତିକି ପାପ କଲା, ଏ ପାପର ଦଣ୍ଡ ତୋତେ ଭୋଗ କରିବାକୁ ପଡ଼ିବ।
ତେଣୁ ସେଇଥିପାଇଁ ସମସ୍ତଙ୍କୁ ଜଣେ ଜଣେ ଗୁରୁ ଦରକାର, ଯେ ଗୁରୁ ତାଙ୍କୁ ବାଟ ବତେଇବେ ଯେ ପ୍ରକୃତରେ ମାଧ୍ୟମ କ'ଣ, ଏ ମଣିଷର ମାର୍ଗ କ'ଣ, ଏ ମଣିଷ ଜନ୍ମର କର୍ତ୍ତବ୍ୟ କ'ଣ, ଏସବୁ କଥାକୁ ଜଣେ ହିଁ ବୁଝେଇବେ। ସେ ହେଉଛନ୍ତି ଗୁରୁ, ଆଉ ସେ ହେଉଛନ୍ତି ବ୍ରାହ୍ମଣ ଦେବତା, ସେ ଜଣେ ବୈଷ୍ଣବ। ତେଣୁ ଏଇମାନେ ହିଁ କେବଳ ବୁଝେଇବେ। ଆଉ ସେଇମାନଙ୍କ ଠାରୁ ଶୁଣି ସାରିବା ପରେ ଆମେ ଆମ ଜୀବନ ପଥକୁ ଟିକେ ସୁଦୃଢ଼ କରିବା ଦରକାର, ଟିକେ ପରିବର୍ତ୍ତନ ହେବା ଦରକାର। ଆଉ ଯଦି ଆମେ ଏ କାନରେ ପଶେଇ ପୁଣି ସେ କାନରେ ବାହାର କରିଦେଲେ ନା, ତାହେଲେ ସରିଗଲା କଥା। ଆମକୁ ରଖିଲା ବାଲା ଆଉ କେହି ନାହିଁ ଏ ସଂସାରରେ, ଆଉ କେହି ବି ରକ୍ଷା କରିପାରିବେନି। ମାଗନ୍ତା ଲୋକଙ୍କୁ ମୁହିଁ କରଇ ନିରାଶ, ବ୍ୟୟ କଲେ ଧନ ବର ହୋଇଯିବ ଶେଷ। ଏମନ୍ତେ ମୁଁ ଜଗି ଅଛି ତୋ ମାୟା ବନ୍ଧନେ, ଭଲ କରି ଗ୍ରାସେ ମୁଁ ଯେ ଖାଇ ନାହିଁ ଦିନେ ଗୁରୁ, ଖାଇ ନାହିଁ ଦିନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ ପ୍ରଭୁ ଅନାଥର ନାଥ।
କୁଟୁମ୍ବ ମୋର ପଡ଼ିଶା ଘରେ ଯାଇ ରହି, ଭୋକେ କଦର୍ଥନା ତାଙ୍କ ହେଉଥାଇ ଦେହି, ତାଙ୍କଠାରେ ଚିତେ ଦୟା ନ ବସେ ମୋର, ଯେନେ ଦିନେ ନ ଆସିବେ ସେ ମୋର ଘର, ସେ ମୋର ଘର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ ପ୍ରଭୁ ଅନାଥର ନାଥ।
ତେଣୁ ଆଜି ଶିଷ୍ୟ କହୁଛନ୍ତି, ସୁମନ କହୁଛନ୍ତି, ପ୍ରଭୁ ମୁଁ ମଧ୍ୟ ଧନ ଜଗିଛି, ମୁଁ ଧନ ଜଗିକି ବସିଛି। କୃଷି କରସଣେ ମୁଁ ଯେଉଁ ଧନକୁ ଅର୍ଜନ କରିଛି, ଚାଷ କଲି, ଚାଷରୁ ଧାନ ଆସିଲା। ତେଣୁ ଏ ଯେଉଁ ଧାନ ଆସିଲା, ଧାନକୁ ନେଇକି ତାକୁ ମୁଁ ବିକ୍ରି କଲି। ତେଣୁ ଇଏ ଯେଉଁ ଧନ ଆସିଲା, ସେ ଧନ ସମ୍ପତ୍ତିକୁ ନେଇ ମୁଁ ଆଜି ଜଗିକି ବସିଛି। ସେ ଧନ ହେଉଛି ମୋର। ତେଣୁ ସେ ପିଲାପିଲି ହେଉଛନ୍ତି ମୋର। ତେଣୁ ସେମାନଙ୍କ ପାଇଁ କଷ୍ଟ କଲି, ପରିଶ୍ରମ କରି ତାଙ୍କୁ ମୁଁ ରୋଜଗାର କରି ତାଙ୍କୁ ଖାଇବା ପିଇବାକୁ ଦେଇକି ତାକୁ ରଖିଲି। ହେଲେ ପ୍ରଭୁ, ଇଏ ଯେଉଁ ଧନ, ଏ ଗୋବିନ୍ଦ ନାମର ଏ ଯେଉଁ ପୁଣ୍ୟର ଧନ, ୟାକୁ ମୁଁ ଜଗିକି ବସିଛି। ମୁଁ ୟାକୁ କାହାକୁ ଦେବାକୁ ଚାହୁଁନି। ମୋ ପୁଣ୍ୟ ମୁଁ କାହାକୁ ଦେବାକୁ ଚାହୁଁନି। ମୋ ସ୍ତ୍ରୀ, ପିଲା, ଛୁଆ ଏମାନେ ମଧ୍ୟ ମୋ ପୁଣ୍ୟରେ କେହି ଭାଗି ହେବେନି, ନା ମୋ ପାପରେ ଭାଗି ହେବେ, ନା ମୋ ପୁଣ୍ୟରେ ଭାଗି ହେବେ। ସେମାନଙ୍କୁ ମଧ୍ୟ ମୁଁ ଦେଉନାହିଁ। ତେଣୁ ଆଜି ଶିଷ୍ୟ ସୁମନ କହୁଛନ୍ତି, ହେ ପ୍ରଭୁ, ମୁଁ ଧନ ରୋଜଗାର କଲି, କେମିତି ଧନ ରୋଜଗାର କରିବି, କେମିତି ମୋ ପିଲାମାନେ ଭଲରେ ରହିବେ। ହେଲେ ଯେତେବେଳେ ଧନ ଅଧିକରୁ ଅଧିକ, ଅଧିକରୁ ଅଧିକ ହେଇଗଲା, ସେତେବେଳେ ମୁଁ ଆଉ କାହାକୁ ପଚାରିଲିନି, ନା ଗୋଟେ ଦୁଃଖୀ ରଖିକି ଦେଲି, ନା ନିଜେ ଭଲରେ ଖାଇଲି। ହେଲେ ଖାଲି ଚିନ୍ତା ରହିଲା ମୁଁ କେମିତି ଅଧିକରୁ ଅଧିକ ରୋଜଗାର କରିବି। ଏଇ ଧନ ରୋଜଗାର କରିବା ନିଶାରେ ମୁଁ ପିଲାମାନଙ୍କର କଥାକୁ ଭୁଲିଗଲି, ମୋ ସ୍ତ୍ରୀ କଥାକୁ ଭୁଲିଗଲି, ମୁଁ ଏ ପିଲାମାନଙ୍କ କଥା ଭୁଲିଗଲି, ସ୍ତ୍ରୀ କଥା ଭୁଲିଗଲି, ପରିବାର ସମସ୍ତଙ୍କୁ ଭୁଲିଗଲି। ସକାଳୁ ଉଠିଲେ ମୋର କେବଳ ଗୋଟିଏ ଚିନ୍ତା ଥିଲା, ମୁଁ କେମିତି ଧନ ରୋଜଗାର କରିବି। ଯଦି ମୋତେ ଖାଇବାକୁ ଡାକୁଥିଲେ, ପତ୍ନୀ ମୋର ଡାକୁଥିଲେ ଖାଇବା ପାଇଁ ଯେ ଟିକେ ଖାଇଦେଇକି ଯାଅ, ନାଇଁ ନାଇଁ, ମୋର ସମୟ ନାହିଁ, ଆଉ ମୋତେ ଖାଇବାକୁ ସମୟ ନାହିଁ, ମୁଁ ଯାଉଛି। ନ ଖାଇ ନ ପିଇ ମୁଁ ଧନକୁ ସଞ୍ଚିଥିଲି। ହେଲେ କ'ଣ ହେଲା ପ୍ରଭୁ? ନିମିଷକ ମାତ୍ରକେ ଯେତେବେଳେ ଯମ ଆସି ପହଞ୍ଚିଯିବ, ସେତେବେଳେ ଜୀବନଟା ଚାଲିଯିବ। ତାହେଲେ ଧନ ସମ୍ପତ୍ତି ମୁଁ ଏତେ ସବୁ ଠୁଳ କରିଛି, ଏସବୁ ହେବ କ'ଣ? ତେଣୁ ଆଖିରୁ ତାଙ୍କର ଆଜି ଲୁହ ଝରୁଛି ସୁମନଙ୍କର। ମୁଁ କ'ଣ କଲି, ମୁଁ କ'ଣ କରିବି, ଏ ଧନରତ୍ନ ମୋର କ'ଣ ହେବ? ଆଜି ଶେଷ ସମୟ ଯେତେବେଳେ ହେଇଯାଉଛି ମଣିଷର, ସେତେବେଳେ ଯମ ଆସି ପହଞ୍ଚି ଯାଉଛି, ସେତେବେଳେ ଚିନ୍ତା କରୁଛି ମୁଁ କ'ଣ କଲି, ନିଜେ ଭଲରେ ଟିକେ ଖାଇଲିନି, ଏତେ ମୋ ପାଖରେ ସମୟ ନଥିଲା, ଏମିତି ରୋଜଗାର କଲି, ଏମିତି ରୋଜଗାର କଲି, ମୋତେ ସମୟ ନାହିଁ, ଖାଇବା ପାଇଁ ବି ସମୟ ନାହିଁ, ଶୋଇବା ପାଇଁ ବି ସମୟ ନାହିଁ। କାହିଁକିନା ଅର୍ଥ ଚିନ୍ତା, ଅର୍ଥ ନିଶା କେବଳ ମୋତେ ଘାରିଲା। କିନ୍ତୁ ଆଜି ଯେତେବେଳେ ଶେଷ ସମୟ ମୋର ହେଇଗଲା, ସେତେବେଳେ ମୁଁ ଚିନ୍ତା କରୁଛି, ମୁଁ ଏତେ ସବୁ ଯେଉଁ ଅର୍ଥ ରୋଜଗାର କରି ରଖିଛି, ୟାକୁ ତ ମୁଁ ନେଇକି ସାଥିରେ ଯାଇପାରିବିନି, ତାହେଲେ ମୁଁ ଖାଇଲିନି କାହିଁକି? ତାହେଲେ ଜଣେ ଦୁଃଖୀ ଲୋକ ଟିକେ ଆସିଥିଲା, ତାକୁ ଖାଇବାକୁ ଦେଲିନି କାହିଁକି? ଗୋଟେ ବସ୍ତ୍ରହୀନ ଲୋକଟିଏ ଆସିଥିଲା, ତାକୁ ବସ୍ତ୍ରଟିଏ ଦେଲିନି କାହିଁକି? ପୂଜା ପର୍ବ ଏସବୁଥିରେ ମନ ଦେଲିନି କାହିଁକି? ମୁଁ ପ୍ରଭୁଙ୍କ କଥାକୁ ଭୁଲି ମୁଁ ଏ ବୃଥା ନିଶାରେ ମାତୁଥିଲି କାହିଁକି? ମୁଁ କେବଳ ଧନ ଚିନ୍ତାରେ ଆଗକୁ ଆଗକୁ ଯାଉଥିଲି କାହିଁକି? ଆଜି ଏ କଥା ସବୁ ଚିନ୍ତା କରୁଛି। ଆଜି ଯେତେବେଳେ ଯମ ଆସି ଚାରିପଟରେ ଘେରି ଯାଇଛନ୍ତି, ସେତେବେଳେ ଲୋକଟି ଚିନ୍ତା କରୁଛି, ଯଦି ଆଜି ମୋ ପାଖରେ ପୁଣ୍ୟ ବଳ ଥାନ୍ତା, ଯଦି ମୁଁ କିଛି ପୁଣ୍ୟ ଅର୍ଜନ କରିଥାନ୍ତି, ତାହେଲେ ଏଠି ଯମଗଣ ନୁହେଁ, ମୋ ପାଖରେ ଦେବଗଣମାନେ ଠିଆ ହେଇଥାନ୍ତେ, ମୋ ପାଖରେ ଦେବଗଣମାନେ ଠିଆ ହେଇଥାନ୍ତେ। ହେଲେ ଆଜି ଏଇ ଯେଉଁ କାଳମୂର୍ତ୍ତି ଧରି, ଏ କାଳମୂର୍ତ୍ତି ଧରି ଯମ ଦଉଡ଼ି ଧରି ଛିଡ଼ା ହେଇଛନ୍ତି ଏ କାଳଦୂତମାନେ। ତେଣୁ କ'ଣ କରିବି? ସେତେବେଳେ ବିଚଳିତ ହୁଏ, ପୂର୍ବ କଥା ଭାବି ହୁଏ ଯେ ମୁଁ କ'ଣ କରିଦେଲି, ମୁଁ ସମୟଟାକୁ ବୃଥା କରିଦେଲି, ସମୟଟା ମୋର ନଷ୍ଟ ହେଇଗଲା, ସେ ସମୟ କିଏ ମୋତେ ଦେବ, ସେ ସମୟ କ'ଣ ମୋତେ ଆଉ ମିଳିବ? ତେଣୁ ଶେଷ ସମୟରେ କେବଳ ଏ କଥା ଚିନ୍ତା କରେ ଏ ମଣିଷ। ତେଣୁ ଏବେଠାରୁ ସମୟ ବି ଅଛି, ଆମେ ଯେତେ ଧନ ରୋଜଗାର କରୁଛନ୍ତି କିଛି ତା ଭିତରେ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ। ଯଦି ଧର୍ମ ପୁଣ୍ୟ ଦାନ ପୁଣ୍ୟ ନ କରିବା, ତାହେଲେ ଜୀବନଟା ବୃଥା ହେଇଯିବ। ଶେଷ ସମୟ ବେଳୁ କେବଳ କାନ୍ଦିବା ଛଡ଼ା, ଲୁହ ବହିବା ଛଡ଼ା ଆଉ କିଛି ବି ନଥିବ। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।